ପୋଲିସ ଶହୀଦ ଦିବସରେ ଅମର ଯବାନ ଶହୀଦ ସ୍ତମ୍ଭରେ ଦିଆଗଲା ଶ୍ରଦ୍ଧାଞ୍ଜଳି, ରକ୍ତଦାନ ଶିବିରର ଆୟୋଜନ। ରାଉରକେଲା ରିଜର୍ଭ ପୋଲିସ ପଡ଼ିଆରେ ୬୬ତମ ପୋଲିସ ସହିଦ ଦିବସ ପାଳନ କରାଯାଇଛି। ଏହି ଦିବସରେ ଅମର ଯବାନ ଶହୀଦ ସ୍ମୃତି ସ୍ତମ୍ଭରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ରାଉରକେଲା ଏସ୍ପି ନୀତେଶ ୱାଦାନୀଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ପୋଲିସକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ପୋଲିସ ଜିଲ୍ଲାର ଅଧିକାରୀମାନେ ଯୋଗଦେବା ସହ ଅବସରପ୍ରାପ୍ତ ପୋଲିସ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାଉରକେଲା ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ରାଉରକେଲା ଏସ୍ପି ନୀତେଶ ୱାଦାନୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଭିନ୍ନ ହସ୍ପିଟାଲରେ ରକ୍ତ ଅଭାବ ପରିଲକ୍ଷିତ ହେଉଥିବା ତଥା ଆବଶ୍ୟକତା ଦୃଷ୍ଟିରେ ରଖି ପ୍ରତ୍ୟେକ ଥାନା, ଫାଣ୍ଡି, ଏସ୍ପି ଅଫିସ ଏବଂ ଅନ୍ୟ ସ୍ଥାନମାନଙ୍କରେ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରହିଛି ବୋଲି ଏସ୍ପି କହିଛନ୍ତି। ଏହି ମହତ କାର୍ଯ୍ୟକ୍ରମରେ ବହୁ ମହିଳା ଏବଂ ପୁରୁଷ ପୋଲିସ ଅଧିକାରୀ ରକ୍ତଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।